ଆସିଲା ବଡ଼ ଖବର, ଆଜି ହେବନି ମନମୋହନ ସିଂଙ୍କ ଅନ୍ତିମ ସଂସ୍କାର। ଜାଣନ୍ତୁ ଏହାର ଅସଲ କାରଣ, କାହିଁକି ଆସନ୍ତାକାଲି ହେବ ଶେଷକୃତ୍ୟ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ହୋଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗତକାଲି ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ଦେଶରେ ଖେଳିଯାଇଛି ଶୋକର ଲହରୀ। ଏପଟେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ପାଗ ସହ ହାଲୁକା ବର୍ଷା ହେଉଥିବାରୁ ଯେମିତି ମନମୋହନଙ୍କ ବିୟୋଗରେ ଆକାଶରୁ ବି ଅଶ୍ରୁ ଝରୁଛି ବୋଲି କୁହାଯାଉଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳର ନେତା ପର୍ଯ୍ୟନ୍ତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ମନମୋହନ ସିଂଙ୍କ ସମ୍ମାନାର୍ଥେ କେନ୍ଦ୍ର ସରକାର 7 ଦିନିଆ ଜାତୀୟ ଶୋକ ଘୋଷଣା କରିଛନ୍ତି। କଂଗ୍ରେସ ମଧ୍ୟ 7 ଦିନ ଶୋକ ଘୋଷଣା କରିଛି ଏବଂ ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ତେବେ ବର୍ତ୍ତମାନ ଆସିଛି ସବୁଠାରୁ ବଡ଼ ଖବର, ମନମୋହନ ସିଂଙ୍କ ଶେଷରୀତି ଆଜି ହେବନି, ବରଂ ଆସନ୍ତାକାଲି ହେବା ନେଇ ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଗୁରୁବାର ମୃତ୍ୟୁ ହୋଇଛି, ତେବେ କାହିଁକି ତାଙ୍କର ଶେଷ ରୀତିନୀତି ଆଜି ପାଳନ କରାଯାଉନାହିଁ? ଏହା ଶନିବାରକୁ କାହିଁକି ସ୍ଥଗିତ ରଖାଯାଇଛି? ଆଉ ବିଳମ୍ବ ପଛରେ ପ୍ରକୃତ କାରଣ କ'ଣ? ଖବର ମୁତାବିକ ତାଙ୍କ ଝିଅ ଆମେରିକାରେ ରୁହନ୍ତି। ତାଙ୍କର ଶେଷ ରୀତି ତାଙ୍କ ଝିଅମାନେ ନ ଆସିବା ପର୍ଯ୍ୟନ୍ତ ହୋଇପାରିବ ନାହିଁ। ତେବେ ମିଳିଥିବା ସୂଚନା ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଝିଅ ଶୁକ୍ରବାର ରାତି ଅର୍ଥାତ୍ ଆଜି 1 ସୁଦ୍ଧା ଆମେରିକାରୁ ଫେରିବେ। ଆଉ ସେ ଫେରିବା ପରେ ମନମୋହନ ସିଂଙ୍କ ଶେଷ ରୀତିନୀତି ଅନୁଷ୍ଠିତ ହେବ। ଯେହେତୁ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଅନ୍ତିମ ସଂସ୍କାରରେ ସରକାର ମଧ୍ୟ ଜଡ଼ିତ ଅଛନ୍ତି, ତେଣୁ ତାଙ୍କ ପରିବାର ଓ ସରକାର ଉପରେ ମଧ୍ୟ ଅନେକ ଜିନିଷ ନିର୍ଭର କରେ। ତେଣୁ ତାଙ୍କ ଝିଅମାନଙ୍କ ଅନୁପସ୍ଥିତିରେ ଆଜି ଶେଷ ରୀତିନୀତି ପାଳନ କରାଯାଇପାରିବ ନାହିଁ। ବର୍ତ୍ତମାନ ତାଙ୍କର ମୃତଦେହକୁ ତାଙ୍କ ବାସଭବନରେ ରଖାଯାଇଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।